ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ଆସନ୍ତୁ, ଆଉ ବିଳମ୍ବ କରିବାନି, ଆମ ଗଣରେ ଭକ୍ତ ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ମୋ ନାଁ ହେଉଛି ପ୍ରତାପ। ମୋ ନାଁ ହେଉଛି ପ୍ରତାପ କୁମାର ମଲ୍ଲିକ। ଆମ ଘର ହେଉଛି କୁଜଙ୍ଗ।
ଘର କୁଜଙ୍ଗ ନାଇଁ କି? କୁଜଙ୍ଗ ଗଡ଼ ପାଖରେ। ଆଚ୍ଛା, ହଉ। କୁଜଙ୍ଗ ଗଡ଼ କେତେ ବାଟ ସେଠୁ?
11 କିଲୋମିଟର।
ମୁଁ ଏଇଥିପାଇଁ ପଚାରିଲି, ବିଶର ମହାନ୍ତିଙ୍କ କଥା ମନେ ପଡ଼ିଯାଉଛି, ହେଇକିରେ କୁଜଙ୍ଗ ଗଡ଼କୁ ଯାଇକିରେ। ଆଚ୍ଛା ହଉ, ତେବେ କ'ଣ ଅନୁଭୂତି ଅଛି ସାର୍?
ପ୍ରଭୁ ଜଗନ୍ନାଥଙ୍କର ତ ଅନୁଭୂତି କହିବାର ନାହିଁ। ଜଗନ୍ନାଥଙ୍କର ମହିମା ବହୁତ ଅଛି। ସେଥିପାଇଁ ମୋ ପାଇଁ ସବୁବେଳେ ପାଇଁ ଜଗନ୍ନାଥଙ୍କର ମୁଁ ଖୁସିରେ ଅଛି। ଆଉ ଜଗନ୍ନାଥ ମଧ୍ୟ ମୋ ପ୍ରତି ସବୁବେଳେ ପାଇଁ ଭଲ ଅଛି। ମୋର କିଛି ଆଉ ଆଶା ନାହିଁ। ସମସ୍ତେ ଭଲରେ ରୁହନ୍ତୁ, ଏ ଦେଶ ଯାକ ସମସ୍ତେ ଭଲ ରୁହନ୍ତୁ, ମୋର ଏତିକି ଖାଲି ପ୍ରାର୍ଥନା, ଆଉ କିଛି ନାହିଁ।
ଦର୍ଶନ କରିସାରିଲେଣି ମହାପ୍ରଭୁଙ୍କୁ?
ଆଜ୍ଞା, ମୁଁ ଗଲି 8:35ରେ କଲି ଦର୍ଶନ। ମୁଁ ଆ ପୂର୍ବରୁ 5 ଦିନ ତଳେ ଆସିଥିଲି ପୁଣି।
5 ଦିନ ତଳେ ଆସିଥିଲେ, ଆଜି ଆସିଲେ ପୁଣି, କ'ଣ ଏହାର କାରଣ କ'ଣ?
ସେଇ ସବୁ ଠାକୁରଙ୍କର ମହିମା, ମୁଁ ତ ଜାଣିନି। ଠାକୁରଙ୍କ ଡୋରି ଲାଗୁଛି, ମୁଁ ଆସୁଛି ମନ୍ଦିର।
କ'ଣ କରନ୍ତି?
ମୁଁ ମୋର ସାର୍ ପ୍ରୋଜେକ୍ଟ କାମରେ ମୁଁ ଅଛି, ସୁପରଭାଇଜିଂ କରୁଛି।
ଜୀବନ କାଳ ଭିତରେ ମହାପ୍ରଭୁ କେବେ କିଛି ଦୁଃଖ ସୁଖ, ହାନି ଲାଭ, ଭଲ ମନ୍ଦରେ ଆପଣ କେବେ ତାଙ୍କୁ ସେୟାର କରିଛନ୍ତି?
ନା, ମୁଁ ଖାଲି ପ୍ରଭୁଙ୍କୁ ଗୋଟାଏ ଡାକେ, ମୁଁ ପ୍ରଭୁ, ମୁଁ ତୋର ମୋତେ ଖାଲି ଦର୍ଶନ ଦେଇଦେ। ମୁଁ ଯେଉଁ କଷ୍ଟରେ ଆସିଛି, ମୁଁ ଖାଲି ତୋର ଦର୍ଶନ ପାଇକିରି ମୁଁ ଖୁସିରେ ପଳାଏ।
କାରଣ କ'ଣ ପାଇଁ ଦର୍ଶନ କରିବା ପାଇଁ ଆପଣଙ୍କର ମନ ଏତେ ବ୍ୟଗ୍ର ହୁଏ?
ସେ ତ ହେଉଛି ସବୁଠୁ ଦେଶର ରଜା, ଆଉ ତାକୁ ଯଦି ନ ଦେଖିବା ପାଇଁ ଆମେ ବିକଳ ନବୁ, ଆଉ କାହା ପାଇଁ ବିକଳ ହବୁ?
ସିଏ ରଜା, ତାଠୁ ବଳି ବଡ଼ ଭିକାରୀ ବି ଦୁନିଆରେ ନାହାନ୍ତି। ଆପଣ ଜାଣିଛନ୍ତି, ତାଠୁ ବଳି ବଡ଼ ଭିକାରୀ କେହି ଦୁନିଆରେ ନାହାନ୍ତି। ଦୁର୍ଯ୍ୟୋଧନକୁ 5 ବଡ଼ା ମାଗିବାକୁ ଗଲେ ଭିକାରୀ, ବୁଝିପାରୁଛନ୍ତି ନା ନାହିଁ? ହଁ, ବହୁତ ଅଛି କଥା।
ନା, ଆମ ପାଇଁ ତ ରଜା ନା, ସେଥିପାଇଁ ଆମ ପାଇଁ ସବୁବେଳେ ପାଇଁ ସେ ରଜା ରହନ୍ତୁ। ଆମ ଖାଲି ସିଏ ଖୁସି ରହିଲେ ଆମେ ବି ଖୁସି ରହିବୁ।
ସିଏ ଖୁସି ରହିଲେ ଆପଣ ବି ଖୁସି ରହିବେ। କେବେ କିଛି ଆପଣଙ୍କର ତାଙ୍କୁ ଜଣେଇଛନ୍ତି ଭଲ ମନ୍ଦ?
କିଛି ନାହିଁ। ମୋର ଖାଲି ଠାକୁରଙ୍କୁ ଖାଲି ଗୋଟାଏ ମୋର ସବୁବେଳେ ପାଇଁ, ମୁଁ ପ୍ରତିବର୍ଷ ଏମିତି ଆସେ, ଠାକୁରଙ୍କୁ ଦର୍ଶନ କରେ, ମୋ ମନ ଖୁସି ରହୁ, ଠାକୁର ଖୁସି ରୁହନ୍ତୁ, ସମସ୍ତେ।
ଆପଣ ମହାପ୍ରଭୁଙ୍କୁ ଦେଖିଲେ ମନ ଖୁସି ରହେ? ତାପରେ ପୂର୍ବରୁ କ'ଣ ଦୁଃଖ ଥାଏ?
ହଁ, ମାନେ ଦୁଃଖ ମାନେ ଖାଲି ଠାକୁରଙ୍କୁ ଦେଖିବାର ଗୋଟେ ଦୁଃଖ ଥାଏ, ଦେଖିଦେଲେ ମୋ ମନ ସବୁ ଖୁସି ହେଇଯାଏ।
ସେଇ ତ, କିଛି ଦୁଃଖ ଥାଏ, ଦେଖିଲେ ଖୁସି ହୁଏ।
ହଁ, ମାନେ ଏମିତି କିଛି ଦୁଃଖ ନାହିଁ ମୋର, ଖାଲି ଦେଖିବାର ଗୋଟେ ଦୁଃଖ ଥାଏ।
ଯାହାର ଦୁଃଖ ଥିବ ଦେଖିଲା ପରେ ସୁଖ ହବ। ଯଦି ଦୁଃଖ ନାହିଁ ଆଉ ତାହେଲେ ସୁଖ କ'ଣ?
ନାଇଁ, ମୋର ଦେଖିବାଟା ହିଁ ଦୁଃଖ।
କ'ଣ ପାଇଁ ଦେଖିବାଟା ନ ଦେଖିଲେ କାହିଁକି ଦୁଃଖ ଲାଗେ? ଦେଖିବା ପାଇଁ କୋଉ ଦିନଠୁ ଏମିତି ଅଭ୍ୟାସ ଆସିଲା?
ମୁଁ ଯେବେ ଏଠୁ ପ୍ରଥମ ଆସିଥିଲି, 5 କ୍ଲାସ୍ରେ ପଢ଼ୁଥିଲି, ମୁଁ ଆସିଥିଲି, ସେବେଠାରୁ ମୋର ଏଇ ମୋ ମନରେ ଏଇ ଭାବନା, ଏଇ ଅନୁଭୂତି, ଆଉ ମୋର କିଛି ନାହିଁ, କିଛି ନାହିଁ। ଠାକୁରଙ୍କ ତ ମୋର ଏଇ ମୁଁ ଜାଣିନି ଠାକୁର ମୋତେ କ'ଣ ପାଇଁ, ମୁଁ କିଛି ମାଗେନି କି କିଛି କାହା ପାଇଁ ଇଏ କରେନି, ମୁଁ ସମସ୍ତଙ୍କ ପାଇଁ ଭଲ ଇଏ କରେ। ସବୁ ପୃଥିବୀରେ ସମସ୍ତେ ଭଲରେ ରୁହନ୍ତୁ, ଦେଶରେ ବି ଭଲ ରୁହନ୍ତୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ ଆପଣ? ଟିକେ ବାର୍ତ୍ତା ଦେଲେ।
ମୋର ଏତିକି ବାର୍ତ୍ତା, ଆମେ କାହାର କ୍ଷତି କରିବାନି, ପ୍ରଭୁ ଜଗନ୍ନାଥଙ୍କ ନୀତିରେ ଚାଲିବା ଆଉ ସବୁବେଳେ ପାଇଁ ଖୁସି ରହିବା, ସମସ୍ତଙ୍କୁ ଖୁସି ରଖିବାକୁ ଚାହିଁବା। ଜୟ ଜଗନ୍ନାଥ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ବହୁତ ଖୁସି ଲାଗେ ମୋତେ। ମାନେ ଏଇ ଯେଉଁ ଆମମାନଙ୍କୁ ସୁଯୋଗ ଦେବାକୁ ଆମକୁ ବହୁତ ଖୁସି ଲାଗେ। କିନ୍ତୁ ମିଡ଼ିଆ ଆଗରୁ ତ ଆମର ନଥାଏ ନା ସାର୍, କିନ୍ତୁ ଜୟ ଜଗନ୍ନାଥ ତରଫରୁ ଆମେ ପାଇବାରୁ ଆମେ ବହୁତ ଖୁସି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମଉସାଙ୍କୁ ଛାଡ଼ି ଦଉନା ଟିକେ, ସେ ମଉସା ଠିଆ ହେଇଛନ୍ତି, ମଉସାଙ୍କୁ ଟିକେ ନେଇଯିବା। ବୟସ୍କ ଲୋକ, ଆଉ ଟିକେ ଅଧିକା ଅଣ୍ଟା ନଇଗଲାଣି। କେତେ ବୟସ ହେଲାଣି ଆଜ୍ଞା?
77।
77? ନାଇଁ, ବେଶୀ ହେଇନି, ହେଲା ଦମ୍ଭ ଅଛନ୍ତି, ଟିକେ ଅଣ୍ଟା ନଇଁ ଯାଇଛି। ଆଉ ନା କ'ଣ?
ମହେଶ୍ୱର ମଲ୍ଲିକ।
ଘର?
କୋଠମୂଳ।
ଆଚ୍ଛା, କ'ଣ ଅନୁଭୂତି ଅଛି କୁହନ୍ତୁ?
କ'ଣ, ମୁଁ ତ ଜଗନ୍ନାଥଙ୍କୁ ଦେଖିଲି, ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି, ମୁଁ ପିଲାପିଲି ଭଲରେ ରହିବେ, ମୁଁ କିନ୍ତୁ ଭଲରେ ରହିବି, ଠାକୁରଙ୍କୁ ସବୁବେଳେ ଡାକୁଛି ସକାଳେ ସନ୍ଧ୍ୟା। ହଁ, ଶୁଣୁଛନ୍ତି, ଶୁଣୁଛନ୍ତି। ମୁଁ ବର୍ଷେ ଆସିଲା ଭିତରେ, ମୁଁ ଥରେ ଆସିଲା ବେଳେ ଜଗନ୍ନାଥଙ୍କ ଚାଲିକିରି 15 ବର୍ଷ ଖଣ୍ଡେ ହେବ, ଆସିଲା ବେଳେ ଜଣେ ବାଟରେ ଗୋଟେ ଲୋକ ବୁଢ଼ାଟିଏ ଠୁକୁ ଠୁକୁ ହେଇ ଚାଲି ଚାଲିକା ଆସୁଛି। ତାଙ୍କ ମୁଣ୍ଡରେ ଗୋଟିଏ ପୁଡ଼ା ଅଛି। ସିଏ ମୋତେ କହିଲେ, ମୋତେ କିଏ ଡାକୁଛି, କିଏ ଡାକୁଛି? ମୁଁ କିଛି କହିପାରିଲିନି। ମୁଁ କହିଲି କେଜାଣି କିଏ ଡାକୁଛି, ମୁଁ ସେତିକି ଜାଣିପାରିଲିନି ଠାକୁରଙ୍କୁ। ସେଇଠୁ ତାପରେ ସେ ଚାଲିଗଲା ପରେ ମୁଁ ଦେଖିଲି ପଥର ପଡ଼ିଛି ସେ ରାସ୍ତାରେ, ସେ ବୁଢ଼ା ଆଉ କେଉଁଠି ପାଇଲିନି। ସେଇଠୁ ଚାଲିକିରି ଗଲି। ଚାଲି ଯାଉଁ ଯାଉଁ କିଛି ଦୂର ବାଟରେ ନାଗ ସାପକୁ ଦେଖିଲି। ନାଗ ସାପ ଦେଖିଲା ଆଉ ଚାଲୁଛନ୍ତି, ନାଗ ସାପ ଚାଲୁଛନ୍ତି। ସେଇଠୁ 3-4 ଜଣଙ୍କୁ ଡାକିଲି, ସେଇଠୁ ସିଏ ଆସିଲେ। ସିଏ ଆସିଲେ, ଗୋଟେ ବଡ଼ କୁକୁର ଆସିଲା।
ସେ କୁକୁର ଆଉ କିଛି କଲାନି, କୁକୁର ପଳେଇଗଲା। ତାପରେ ପିଲାପିଲିଙ୍କି ସବୁ ଆସି ଜମା ହେଇ ପଡ଼ିଲେ। ମୁଁ କହିଲି, ହେ ପ୍ରଭୁ, ତୁମେ ଇଏ କର ପିଲା, ତୁମେ ହଳଦୀ ପାଣି ଆଣି ପକା। ସେଇଠୁ ହଳଦୀ ପାଣି ଆଣିକି ପକେଇଲେ, ସେ ସାପ ଗଲା। ସେଇଠୁ ସେ ଚାଲି ଚାଲିକା ଆସିଲି, ଯୋଡ଼ାଏ ବାଟ ଆସିଛି, ସେଇଠୁ ଦର୍ଶନ କଲି। ଏଠି ରାମଚଣ୍ଡୀ, ରାମଚଣ୍ଡୀରୁ ଆସିଲା ବେଳକୁ ସେ ଏଇଠି ବାଟରେ ମୋତେ ଜଣେ କହିଲା, ତୁମେ ମଉସା ଆସ, ମୋ ଗାଡ଼ିରେ ଯିବ। ମୁଁ ମନା କଲି, ମୁଁ କହିଲି ନାଇଁ, ମୁଁ ଗାଡ଼ିରେ ଯାଇପାରିବିନି। ନା ନା, ତ ମୋତେ ବାଧ୍ୟ କଲା। ମୁଁ କହିଲି ନାଇଁ, ମୁଁ ଚାଲି ଚାଲିକା ଆସିଛି, ଘରୁ ଚାଲି ଚାଲି ଆସିଛି, ଠାକୁର ଦର୍ଶନ କରିବି। ସେଠୁ ଚାଲି ଚାଲି ଆସି ଠାକୁର ଦର୍ଶନ କରିକି ଖୁସିରେ ଗଲି, ଖୁସିରେ ଗଲି, ଠାକୁରଙ୍କୁ ଦର୍ଶନ କଲି, ମହା ଆନନ୍ଦ ଲାଗିଲା। ସେଠୁ ମୁଁ ଫେର ବସ୍ ଟ୍ରେନରେ ବସି ପଳେଇଗଲି ଘରକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିରୂପାକ୍ଷ ଦାସ। ମୋ ନାଁ ବିରୂପାକ୍ଷ ଦାସ, ବ୍ରହ୍ମପୁର ସହରରୁ ଆସିଛି ଏବଂ ମୋ ସହିତ ମୋ ସ୍ତ୍ରୀ ଅଛନ୍ତି ମଧ୍ୟ। ଏବଂ ଆମର ଜଗନ୍ନାଥ ଦର୍ଶନର ବହୁତ ଅନୁଭୂତି ରହିଛି। ସେ ଅନୁଭୂତିରୁ ପ୍ରଥମେ ଗୋଟିଏ ଅନୁଭୂତି କହିବି। 1984 ମସିହାର କଥା। ମୋର 1984 ମସିହାର କଥା, ଯେତେବେଳେ ମୋର ଝିଅଟି ସାନ ହୋଇଥାଏ, ଆମେ ସ୍ୱାମୀ ସ୍ତ୍ରୀ ଝିଅକୁ ଧରି ପୁରୀ ଆସିଥିଲୁ। ଆସିବା ପରେ ଏଇଠି ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରୁ କରୁ ମୋ ପକେଟରୁ ପାର୍ସ ପର୍ସ ସବୁ ଚୋରି ହେଇଗଲା। ତାପରେ ଜଗନ୍ନାଥଙ୍କୁ ଦର୍ଶନ କରୁ ବାହାରକୁ ବାହାରିଲା ବେଳକୁ ଆମର ଜଣେ ସମ୍ପର୍କୀୟ ସେ ହାବୁଡ଼ିଲେ, କହିଲେ, ଜୋଇଁ କୁଆଡ଼େ ଆସିଛ? ମୁଁ କହିଲି, ଜଗନ୍ନାଥ ଦର୍ଶନ କରି ଆସିଥିଲୁ, ସବୁ ଏମିତି ହେଇଗଲାଣି। ହଉ ଆସ ଆସ, ତୁମକୁ ଖାଇବା ପିଇବା ଦେବା ବୋଲି ଖାଇବା ପିଇବା କଲୁ। ସେସବୁ ଯାଇକିରି ଟ୍ରେନରେ ପଳେଇଲୁ। ଟ୍ରେନରେ ଟିକଟ କରିବା ମଧ୍ୟ ପଇସା ନାହିଁ। ବିନା ଟିକଟରେ ସ୍ୱାମୀ ସ୍ତ୍ରୀ ଆଉ ସେ ଝିଅ ଟିକେ ଧରିକି ଆମେ ଗଲୁ। ଝିଅଟି ବା ଏମିତି କାନ୍ଦିଲା ଯେ କହିବାକୁ ନାହିଁ। କାହିଁ କାନ୍ଦୁଛୁ, କାହିଁ କାନ୍ଦୁଛୁ ବୋଲି ଟ୍ରେନକୁ ଯେତେବେଳେ ଗଲୁ, ସେତେବେଳେ ଜଣେ ବୟସ୍କ ବ୍ୟକ୍ତି, ଗୋରା ଶରୀର ଏବଂ ଲାଲ ଧୋତି ଲାଲ ପିନ୍ଧିଛନ୍ତି, ଆସିକି ଆମ ପାଖକୁ ଆସିଲେ। ବୋଲେ, କ'ଣ ହେଲା ବାପ? ମୁଁ କହିଲି, ଝିଅଟିର ଦେହ କ'ଣ ଖରାପ ହେଇଗଲାଣି, ପଇସା ପତ୍ର ବି ପାଖରେ ନାହିଁ, ଆଉ ଝିଅଟିର ଦେହ ଏମିତି ଖରାପ ହେଲାଣି, ସେ କାନ୍ଦୁଛି, ଅହରହ କାନ୍ଦୁଛି, କ'ଣ କରିବା? ନା ହଉ ଠିକ୍ ଅଛି। ସେ ହାତରେ ଆଉଁସି ଦେଲେ ତାକୁ, ଆଉଁସି ଦେଇକି 10 ଟଙ୍କାଟେ ଦେଲେ। ସେତେବେଳର କଥା, 1984 ମସିହାର କଥା କହୁଛି। 10 ଟଙ୍କାଟେ ଦେଲେ, ବୋଲେ ଏତକ ନିଅ, ଏତକରେ ବାଟରେ କ'ଣ କିଣା କିଣି ଖାଇଦେଇକି ତୁମେ ବ୍ରହ୍ମପୁର ସହରକୁ ଯିବ ହରି। ଏବଂ ଝିଅଟି ମୋର ଭଲ ହେଇଗଲା। ଯେଉଁ ଝିଅ ଆଜି ଆସି ପୁରୀ ସହରରେ ଗୋଟେ ନୂଆ ଘରଟିଏ କରି ରହିଛି। ଏବଂ ଆମର ଭଗବାନଙ୍କ ଜଗନ୍ନାଥଙ୍କ ଦୟା ଅଛି, ପ୍ରତିବର୍ଷ ପ୍ରତି ମାସରେ ଆସି ଜଗନ୍ନାଥ ତାଙ୍କ ପାଖେ ତା ପାଖରେ ରହୁଛୁ ଏବଂ ଜଗନ୍ନାଥ ଦର୍ଶନ କରି ଯାଉଛୁ। ଏବଂ ଏହା ହେଲା ଆମର ଦୁଇ ଜଣ ଯାକର ଏଥିରେ ବହୁତ ଆନନ୍ଦ ରହିଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରନ୍ତୁ, ନିଜକୁ ଉତ୍ସର୍ଗ କରିଦିଅନ୍ତୁ ଜଗନ୍ନାଥ ନିକଟରେ। ଜଗନ୍ନାଥ ନିକଟରେ ଯଦି ଉତ୍ସର୍ଗ କରିଦେବ, ନିଶ୍ଚୟ ଜଗନ୍ନାଥ ତୁମର କଥା ଶୁଣିବେ। ସେ ମହାବାହୁ, ସେ ନିଶ୍ଚିତ ଭାବରେ ସମସ୍ତଙ୍କ ଦୁଃଖ ଦେଖନ୍ତି। ଏଡ଼େ ବଡ଼ ମୋ ସ୍ତ୍ରୀ କାଲି କହୁଥିଲା, ହଏ ଜଗନ୍ନାଥ ଭଲ କି ଦେଖିଲ? ମୁଁ ଭଲ, ତା ଆଖି ମୋ ଉପରେ ପଡ଼ିଛି, ନିଶ୍ଚୟ ଦେଖିଥିବେ ମୋତେ। ମୋର ସେ ଆତ୍ମବିଶ୍ୱାସ ଅଛି। ଯଦି ଆତ୍ମବିଶ୍ୱାସ ଅଛି, ତେବେ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆମେ ଆଶୀର୍ବାଦ ପାଇବା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ସକାଳୁ ଆମର ଆରମ୍ଭ ହୁଏ ଜଗନ୍ନାଥ ଟିଭିରେ ଏବଂ ଶେଷ ହୁଏ ଜଗନ୍ନାଥ ଟିଭିରେ। ରାତିରେ ଯେତେବେଳେ ଆମେ ଶୋଇବାକୁ ଯାଏ 10ଟା ବେଳକୁ, ସେତେବେଳକୁ ଜଗନ୍ନାଥ ସହସ୍ର ନାମ ପଡ଼ିଥିବ ଏବଂ ସେ ଶୁଣି ଶୁଣି ନିଦ ହେଇଯାଏ, ଆମେ ଶୋଇଯାଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନାଁ କହିଲେ ଆଉ ଟିକେ ଗାଡ଼ିକି ଆସନ୍ତୁ।
ମୋ ନାଁ ହେଉଛି ସୁରଜ ନାୟକ। ମୁଁ ହେଉଛି ହିଞ୍ଜିଳି ବ୍ଲକ ଅନ୍ତର୍ଗତ ଭାବନ୍ଦ ପଞ୍ଚାୟତ ଶିଖରପୁର ଗ୍ରାମରୁ ମୁଁ ବିଲଙ୍ଗ କରୁଛି। ମୁଁ ଦୀର୍ଘ ଦିନ ତଳେ ଆସିଥିଲି ସ୍ନାନ ଯାତ୍ରାରେ ପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ। ତ ବର୍ତ୍ତମାନ ବହୁତ କିଛି ପରିବର୍ତ୍ତନ ହେଇଛି, ଆଉ ମନ୍ଦିରର ଯେଉଁ ସୁଚାରୁ ବ୍ୟବସ୍ଥା ଆଉ ଆମର ପଣ୍ଡାମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଜି ବହୁତ ମନକୁ ଉତ୍ସାହିତ କରୁଛି।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ଅନୁଭୂତି ଏହା କହିବି କି ବହୁତ ଦିନ ତଳେ ମୁଁ ଜଗନ୍ନାଥ ଦର୍ଶନ କରିବାକୁ ପ୍ରତ୍ୟେକ ବାହୁଡ଼ାରେ ତ ଆସେ ନାହିଁ, ଗୁଣ୍ଡିଚାରେ ଆସେ ନାହିଁ, ବାହୁଡ଼ାରେ ଆସିଥାଏ। ତ ସେ ସମୟରେ ମୁଁ ଭଗବାନଙ୍କୁ ମାଗିଥିଲି, ମୋତେ ମୋର ପରିବାରରେ ପୁରୁଷ ଶୂନ୍ୟ, ମୋତେ ଦୁଇଟା ସନ୍ତାନ ପାଇଁ ମୁଁ ପ୍ରାର୍ଥନା କରିଥିଲି। ଆଜି ଭଗବାନଙ୍କର ଆଶୀର୍ବାଦରୁ ମୋର ଦୁଇ ଗୋଟି ପୁତ୍ର ସନ୍ତାନ ହୋଇଛନ୍ତି।
ଗୋଟେ 12 ବର୍ଷର ଆଉ ଗୋଟେ 4-5 ବର୍ଷର। ସେ ଏତିକି ହିଁ ମୁଁ ବିଶ୍ୱାସ ଥିଲା ଯେଉଁ ମାଗିଥିଲି, ମୋ ଘରେ ପୁରୁଷ ଶୂନ୍ୟ, ମୋତେ ପୁରୁଷ ତୁମେ ଜଗା ବଳିଆ ହେଇକି ମୋ ଘରକୁ ଆସିଲେ ମୋ ଘର ପୁରୀ ହେବ, ମୋ ପରିବାର ଶାନ୍ତିରେ ଚଳିବ ବୋଲି ଯେଉଁ ମାଗିଥିଲି, ଆଜି ମୋର ଯେଉଁ ଆଶା ପୂର୍ଣ୍ଣ ହେଲା। ମୋ ମନର କଥାଟା ଆଜି ବହୁତ ଦିନ ପରେ ମୁଁ ଯେଉଁ ପରିପ୍ରକାଶ କଲି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରୁ, ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ଦେଖେ, ଆଉ ମୁଁ ଶୁଣିଥିଲି ମଧ୍ୟ, କାହିଁକିନା ମୁଁ ଛତିଶଗଡ଼ରେ ଜବ୍ କରୁଛି, SECL security ବିଭାଗରେ ଅଛି। ତେଣୁକରି ମୋତେ ସମୟ ଟିକେ ଅଭାବରୁ ମୁଁ ଦେଖିପାରେନି, ମାତ୍ର ମୋର ପରିବାର ସମସ୍ତେ ଦେଖନ୍ତି ଆଉ ମୁଁ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
जय जगन्नाथ। हम लोग गुजरात से आए हुए हैं, अहमदाबाद और बड़ौदा से। तो बहुत ही अद्भुत दर्शन हुए जगन्नाथ जी मंदिर में, बहुत ही एकदम से नज़दीक से दर्शन हुए। और जैसे भगवान की इच्छा हो, अब आपकी प्रबल इच्छा हो तो भगवान आपको कैसे भी करके वो समय और वो आपका वो ये कर देता है। जैसे अभी मेरा छुट्टी नहीं था, पर भगवान की दया से सब छुट्टी भी मिल गया और यहाँ आके मंदिर में मुझे बहुत ही अद्भुत दर्शन हुए और बहुत ही मतलब सबको एक बार ज़िंदगी में आना चाहिए और बार बार भी आना चाहिए। तो मुझे बहुत अच्छा लगा यहाँ आके, एक आध्यात्मिक दर्शन हुए मुझे। शुक्रिया, thank you.
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ବାବା, ନାଁ କହିଲ।
जय जगन्नाथ। जय जगन्नाथ। मेरा नाम है संजीत नायक। मैं आया हूँ छत्तीसगढ़ से। मेरा गांव है उड़ीसा में और मैं पढ़ता हूँ केंद्र।
मेरा गांव उड़ीसा में, मैं रहता हूँ छत्तीसगढ़ में, है ना? पिताजी जॉब करते हैं। बेटा, तुम्हें उड़िया आता है?
हाँ, जरूर।
जरा कृपा करके उड़िया में बोलोगे? बोलो।
जय जगन्नाथ।
ଆଚ୍ଛା, କ'ଣ ଅନୁଭୂତି ଅଛି କହିଲ ତମେ?
ମୁଁ ଏଇଠି ଆଇଲୁ, ମୋତେ ବହୁତ ଖୁସି ହେଲା। ଏଇଠିର ବହୁତ ସାରା ଚିଜ ଚେଞ୍ଜ ହେଇଛି। ଆଉ ଆଗେ ମୁଁ ଆଇଥିଲି ବହୁତ, क्या बोलते हैं, मैं ବହୁତ ଦିନ ତଳେ ଆସିଥିଲି, ମୋତେ ସେତେ
ତମକୁ ଓଡ଼ିଆ କହିବାକୁ ବେଶୀ ମାନେ କମ୍ଫର୍ଟ ଲାଗୁଛି, ମାନେ ଠିକ୍ ଲାଗୁଛି ନା ହିନ୍ଦୀ କହିବାକୁ ଠିକ୍ ଲାଗୁଛି?
ମୋତେ ହିନ୍ଦୀ କହିବାକୁ।
ଚલો, ତମେ ଏଥର ହିନ୍ଦୀ କୁହ, କିଛି ଅସୁବିଧା ନାହିଁ, ହିନ୍ଦୀ କୁହ।
मैं बहुत दिन बाद आ रहा हूँ। मैं जब पहले आया था तब मैं बहुत छोटा था और मुझे उतना कुछ पता नहीं था और अभी आया हूँ तो मुझे बहुत अच्छा लग रहा है। यहाँ बहुत कुछ चीज़ चेंज हुई है।
बेटा, चेंज की बात तो छोड़ दीजिए, मुझे बताओ ये कौन सी क्लास में पढ़ रहे हो?
मैं पढ़ता हूँ अभी 6 क्लास में, केंद्रीय विद्यालय बैकुंठपुर।
केंद्रीय विद्यालय में। अच्छा पढ़ रहे हो?
हाँ।
दर्शन किया, महाप्रभु जी को दर्शन मिला?
हाँ, महाप्रभु जी का बहुत ज़्यादा दर्शन अच्छा मिला।
इससे पहले कब आए थे आप?
इससे पहले मैं 2021 की 22 में आया था।
याद है, 21-22 में आए हुए थे, यानी कि ये दोबारा आना हुआ?
हाँ।
हैं?
हाँ।
अच्छा, बड़े होके क्या बनना चाहोगे?
बड़े होके मैं एक ठो IAS officer बनना चाहता हूँ और अपने
बड़े होके IAS अफसर बनो। और उड़ीसा में घर कहाँ पे?
उड़ीसा में गंजाम जिला, शिखरपुर।
गंजाम जिला शिखरपुर। बेटा, IAS अफसर बनो, जितना बड़ा अफसर बनो, मना नहीं है, अच्छी बात है, बनने की कोशिश करो, महाप्रभु करे आप बन भी जाओ, लेकिन अपना जो मातृभाषा है उससे मत भूलो। हमें उड़िया है ना सबसे बढ़िया। हम जो उड़िया हैं, हमारे उड़ीसा का शान रखो। हिंदी बोलो, अंग्रेजी बोलो, कितना भी भाषा जो बोलना है बोलो, लेकिन हमारे जो मातृभाषा उससे मत छोड़ो। उसको हमेशा घर पे जैसे पापा लोग बातचीत करते हैं तो उड़िया भाषा में बोलने की अभ्यास करो, उससे मत भूलो, ठीक है? ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
जय जगन्नाथ। सालों से इच्छा थी कि एक बार जगन्नाथपुरी जाना है, जाना है। आज भगवान की दया से हमारा बहुत अच्छा दर्शन हो गया और हमारी भगवान ने इच्छा पूरी की। जय जगन्नाथ।
इच्छा थी नहीं कि भगवान के दर्शन की?
बहुत सालों से इच्छा थी।
आपका नाम क्या बताएं?
मयूरी ठक्कर।
मयूरी।
हाँ, बड़ौदा गुजरात से आए हैं हम।
तो आपने कभी भगवान को महसूस किए?
महसूस किया है, लेकिन वो एक इच्छा होती है ना कि जगन्नाथपुरी जाना है, वो इच्छा आज दिल से पूरी हुई है।
किसी ने बोला था जगन्नाथपुरी जाओ, एक बार दर्शन करके आओ ऐसे?
इच्छा थी सालों से कि जगन्नाथपुरी जाना है। मेरी थी, लेकिन पति आएंगे तो साथ में ज़्यादा अच्छा होता है कि फैमिली के साथ जाए। तो आज भगवान ने पूरे दिल से इच्छा पूरी की, बहुत अच्छा दर्शन हुआ और मैनेजमेंट बहुत अच्छा है।
आपके नजदीक तो द्वारिकाधीश जी है।
द्वारिकाधीश जी है, लेकिन वो जगन्नाथपुरी भी बोलते हैं ना, चारों धाम में जगन्नाथपुरी भी एक धाम होता है, तो श्रेष्ठ धाम है, तो उसमें जाना ही चाहिए और आ गए तो आज बहुत अच्छा लग रहा है।
खाली धाम नहीं, श्रेष्ठ धाम है। आप कभी कन्हैयालाल को महसूस किए?
हाँ, मैं भगवान को, लाला को पूजा एवरीडे करती हूँ।
पूजा तो करते हो, वो आपके कोई पूजा सुनते हैं ये पता है आपको?
नहीं।
कभी आपने कुछ अच्छे बुरे या कोई भी काम उनको कभी कुछ बताया और उन्होंने सुने?
कुछ भी तकलीफ हो तो भगवान को अच्छे दिल से प्रार्थना करो तो अवश्य पूरी होती है।
अवश्य पूरी होती है? ऐसे कभी हुई है?
हाँ, हुई है।
एक बताइए आप भी बात।
वो मेरी बेटी का पीआर नहीं हो रहा था, वो कनाडा में है और हम लास्ट मंथ अयोध्या जाके आए और अभी जगन्नाथपुरी ऐसे 20 दिनों में, 21 दिनों में जगन्नाथपुरी आए और मेरी बेटी का पीआर भी आ गया, अच्छे से उसका सब हो रहा है।
बहुत बढ़िया। हाँ।
जगन्नाथ भगवान सबकी इच्छाएं पूरी करे। जय जगन्नाथ भगवान।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିବେ। ନା?
ସୁଶାନ୍ତ କୁମାର ସ୍ୱାଇଁ, ମୁଁ ଯାଜପୁରରୁ ଆସିଛି। ଆକ୍ଚୁଆଲି କ'ଣ ହେଇଛି, ଏ ଯେଉଁ କହିଗଲେ, ସେ ଯେଉଁ କହିଗଲେ, ସିଏ ଆକ୍ଚୁଆଲି ମୋ ମ୍ୟାନେଜର ଥିଲେ। ସିଏ କ'ଣ ହେଲା କି ମୋର ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ଘରେ ଥିଲି। ତାପରେ ମୁଁ ଯେତେବେଳେ ଓଡ଼ିଶା ଆସେ, ସବୁବେଳେ ଆସେ, ମାନେ ଜଗନ୍ନାଥ ଦର୍ଶନ କରିକି ଯାଏ। କିନ୍ତୁ ବାପାଙ୍କର ଆକ୍ସିଡେଣ୍ଟ ହେଇଛି, ଘରେ ଥିଲି, ଆଉ ଭାବି ବି ନଥିଲି କେବେ ଆସିବି ବୋଲିକି, ମାନେ ଆଉ ଏବେ ଆସିବାରେ ମୋର କିଛି ନଥିଲା। ଭଗବାନଙ୍କୁ ବହୁତ ମନ ଦୁଃଖରେ କହିଥିଲି ମୁଁ ଆଉ ବୋଧେ ଯାଇପାରିବିନି। ଏମିତି ଭଗବାନ କରୁଣା କଲେ, ମୋ ମ୍ୟାନେଜର ମୋତେ ଫୋନ୍ କରିକି କହୁଛନ୍ତି କି ଆମର ଗୋଟେ ଓଡ଼ିଶା ଟୁର୍ରେ ଯିବାର ଅଛି, ପୁରୀ ଯିବାର ଅଛି। ସେଇଠୁ ମୁଁ କହିଲି ଠିକ୍ ଅଛି ସାର୍, ମୁଁ ଆଉ ଆପଣଙ୍କୁ ଆସିବେ ଯଦି ମୁଁ ଦର୍ଶନ କରାଇଦେବି। ସେଇଠୁ ତାଙ୍କ ପାଇଁ ମୁଁ ଆଜି ଆସିଛି, ତାଙ୍କ ପାଇଁ ଆଜି ମୁଁ ଆସିଛି। ତାଙ୍କ ବହୁତ ଭଲରେ ଦର୍ଶନ କଲେ। ସେ ଗୁଜୁରାଟରୁ 7 ଜଣ ଆସିଛନ୍ତି।
ଆଚ୍ଛା, କ'ଣ ଖବର ମେସେଜ ଦେବାକୁ ଚାହିଁବ ସମସ୍ତେ?
ମେସେଜ ହେଉଛି ଜଗନ୍ନାଥଙ୍କର ମହିମା ତ ଅପାର, ସିଏ ମାନେ ତମ ଭାବନାର ଉର୍ଦ୍ଧ୍ୱରେ। ତମେ ଯୋଉଟା ମଣିଷର ଯୋଉଠି ଭାବନା ସରି, ଜଗନ୍ନାଥଙ୍କର ମାନେ ମଣିଷର ଯୋଉଠି ଭାବନା ସରିଯିବ, ଭଗବାନଙ୍କର ସେଇଠୁ ଷ୍ଟାର୍ଟ ହେବ। ତ ତାଙ୍କ ଇଚ୍ଛା ବିନା କିଛି ହେଇନି। ଯେଉଁଠି ମୁଁ ଭାବିଥିଲି, ମୋତେ ଯେତେବେଳେ ଆସିଲି, ମାନେ ବାପାଙ୍କର ଯେତେବେଳେ ଆକ୍ସିଡେଣ୍ଟ, ବାପା ବେଡ଼୍ରେ ବର୍ତ୍ତମାନ ପଡ଼ିଛନ୍ତି, ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଛି, ସେତିକି ମାଗିବାକୁ ଆସିଛି, ତାଙ୍କୁ ଭଲ କରିଦିଅନ୍ତୁ। ଆଉ ତାପରେ ସାର୍ ଯେଉଁ ଆସିଲେ ମ୍ୟାନେଜର, ତାଙ୍କୁ ବି ବହୁତ ଭଲରେ ଦର୍ଶନ କଲି। ଏଇଟା ଆଉ କ'ଣ ଜୀବନ ଲକ୍ଷ୍ୟ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ସବୁବେଳେ ଦେଖେ। ଆମ ଘରେ ଏବେ 24 ଘଣ୍ଟା ଚାଲୁଛି, ଏବେ ବି ଚାଲୁଥିବ ଘରେ। ହଁ, ଚାଲୁଥିବ 24 ଘଣ୍ଟା ଆମର। ଆଉ ଅଲଗା ଚ୍ୟାନେଲ୍ ବାପା ଅଛନ୍ତି, ସେ ଆଉ ଅଲଗା ଚ୍ୟାନେଲ୍ ଚେଞ୍ଜ ହିଁ କରନ୍ତିନି। 24 ଘଣ୍ଟା ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ଆମେ ମହାପ୍ରଭୁଙ୍କର ଏଥର ଭୋଗ ଆଳତି ଦର୍ଶନ କରିବା। ଭୋଗ ଆଳତି ଦର୍ଶନ କରି ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ହଁ ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।